କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳଠାରେ ମେଧାବୃତ୍ତି ସମ୍ମାନ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ମଞ୍ଜୁବାଳା ସାହୁ, ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ପ୍ରତିଷ୍ଠାତା ଜ୍ୟୋତିର୍ବିଦ ଜଗନ୍ନାଥ ଆଚାର୍ଯ୍ୟ, ସଭାପତି ସତ୍ୟବ୍ରତ ସାହୁ, ସଂଯୋଜକ ପ୍ରଦ୍ୟୁମ୍ନ ଜେନା, ବିଦ୍ୟାଳୟର ପ୍ରଧାନ ଗୁରୁଜୀ ସରୋଜ କୁମାର ସାହୁ ଓ ଅନ୍ୟ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ପିଲାମାନଙ୍କୁ ମାନପତ୍ର, ଆଧ୍ୟାତ୍ମିକ କୁଇଜ୍ ପୁସ୍ତକ, ଖାତା ଓ କଲମ ପ୍ରଦାନ କରାଯାଇଥିଲା। ମେଧାବୃତ୍ତିରେ ମଣ୍ଡଳ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ହେଲେ ତୃତୀୟ ଶ୍ରେଣୀ ଛାତ୍ରୀ ସ୍ୱାତି ପ୍ରଜ୍ଞା ବିଷୋୟୀ, ତୃତୀୟ ଶ୍ରେଣୀ ଛାତ୍ରୀ ନିହାରିକା ଦାସ, ପଞ୍ଚମ ଶ୍ରେଣୀ ଛାତ୍ରୀ ସ୍ୱୟଂ ସ୍ନିଗ୍ଧା ସିଂ ଓ ପଞ୍ଚମ ଶ୍ରେଣୀ ଛାତ୍ରୀ ରୂପାଲି ସାହୁ ଓ ସମସ୍ତଙ୍କୁ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ସେମାନେ କେମିତି ନିଜ ବିଦ୍ୟାଳୟ, ଗ୍ରାମ ଓ ଦେଶର ନାମ ରଖିବେ ପାଇଁ ପରାମର୍ଶ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ କେମିତି ସେମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବେ, ସେହି ବିଷୟରେ ସେମାନଙ୍କୁ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ସଦସ୍ୟମାନେ କହିଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତର ସୁନ୍ଦର ବାର୍ତ୍ତା ପିଲାମାନଙ୍କୁ ଦେଇଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।